କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ଅଞ୍ଚଳରେ ଧଳା ଜହର କାରବାର ବୃଦ୍ଧି ପାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଅବକାରୀ ବିଭାଗର ଚେତା ବସିଛି। ଆଜି ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ସୀମାନ୍ତ ଓରାଳି ଗ୍ରାମରେ ଚଢ଼ାଉ କରି ବ୍ରାଉନ୍ ସୁଗାର ବିକିବାକୁ ଆସିଥିବା ଜଣେ ଯୁବକ ନିକଟରୁ 5,40,000 ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ତାକୁ ଗିରଫ କରିଛି। ସୂଚନାରୁ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲାରୁ ଆସି ଜଣେ ଯୁବକ ଓରାଳି ଅଞ୍ଚଳରେ ନିୟମିତ ଭାବେ ବ୍ରାଉନ୍ ସୁଗାର ବିକ୍ରି କରିଥାଏ। ଏ ଅଞ୍ଚଳର ଅନେକ ଯୁବକ ତା ନିକଟରୁ ଏହି ଧଳା ଜହରକୁ ନେଇ ଗ୍ରାମାଞ୍ଚଳରେ ବିକ୍ରି କରିଥାନ୍ତି। ଅବକାରୀ କମିଶନଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଅବକାରୀ ବିଭାଗର ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ଧନଞ୍ଜୟ ପାତ୍ର ଓ ତାଙ୍କ ଟିମ୍ ଆଜି ସକାଳ 6ଟା ସମୟରେ ହାଟଡି ଅବକାରୀ ଥାନା ସହଯୋଗରେ ଓରାଳି ରାମ ମନ୍ଦିର ନିକଟରେ ଅତର୍କିତ ଚଢ଼ାଉ କରିବା ସହ ଭଦ୍ରକ ବର୍ତ୍ତୀ ବିନ୍ଧାର ରବୀନ୍ଦ୍ର ବାରିକ ନାମକ ଜଣେ ଯୁବକଙ୍କୁ କାବୁ କରିଥିଲେ। ତା ନିକଟରୁ 54 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ତାକୁ ଗିରଫ କରି ହାଟଡି ଅବକାରୀ ଥାନାକୁ ଆଣିବା ପରେ ତାକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚଢ଼ାଉରେ ହାଟଡି ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇଙ୍କ ସମେତ ସମ୍ବଲପୁର ସହ ହାଟଡିର ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ମାତ୍ର ଏହି ଚଢ଼ାଉ ଏକପାଖିଆ ହୋଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଚଢ଼ାଉ ସମୟରେ ଅଭିଯୁକ୍ତର ସହଯୋଗରେ ଏ ଅଞ୍ଚଳର ବ୍ରାଉନ୍ ସୁଗାର କାରବାର କରୁଥିବା ଲୋକମାନଙ୍କୁ ଧରାଯାଇଥିଲେ ଆଗାମୀ ଦିନରେ ଏହି କାରବାର ଉପରେ ରୋକ ଲଗାଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
Patra, Excise Intelligence and Enforcement Bureau, Unit Northern Division, Sambalpur. Actually, as per the direction of our Excise Commissioner Ashish Kumar Singh sir and Excise Deputy Commissioner Shri Rajendra Kumar Bhatra ସାର୍ଙ୍କର ଡିରେକ୍ସନରେ ଆମ ଗୋଟେ ଲିଡ୍ ଗୋଟେ ମିଳିଥିଲା ଯେ ଆମର ହାଟଡି ଆମର ଏକ୍ସାଇଜ୍ ଷ୍ଟେସନ୍ ଅଛି, ସେଇ ଏରିଆରେ ବ୍ରାଉନ୍ ସୁଗରର କିଛି ଟ୍ରାଞ୍ଜାକ୍ସନ୍ ଚାଲିଛି। ତ ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ ଟିମ୍ ତିଆରି ହେଲା। ସେଥିରେ ଆମର EI&EBର ୟୁନିଟ୍ର କିଛି ଷ୍ଟାଫ୍ ଥିଲେ ଆଉ ହାଟଡି ଏକ୍ସାଇଜ୍ ଷ୍ଟେସନର ବି ସବୁ ଷ୍ଟାଫ୍ ଥିଲେ। ତ ଆମେ ନନ୍ଦୀପଦା ଥାନା ଅନ୍ତର୍ଗତ ଓରାଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆଉ ସରପ୍ରାଇଜ୍ ଚେକିଂ ବି କରୁଥିଲୁ। ସେଇ ଟାଇମ୍ରେ ଆମେ ଗୋଟେ ଲୋକ ଆରେଷ୍ଟ କରିଥିଲୁ। ତା ନାଁ ରବୀନ୍ଦ୍ର କୁମାର ବାରିକ, ଏଜ୍ ଆରାଉଣ୍ଡ 20 ଇୟର୍ସ ହେବ। ତା ପାଖରୁ ଆମେ 54 grams of brown sugar seize କରୁଛୁ ଆଉ ତାକୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରୁଛୁ କୋର୍ଟରେ। ଆକ୍ଚୁଆଲି ସେ ବିଲଙ୍ଗ କରୁଛି ଭଦ୍ରକର। ସେ ରେଗୁଲାରଲି ବେପାର କରେ, ଆଜି ଆଡ଼ମିଟ୍ ବି କରୁଛି। ଭଦ୍ରକ ଆଉ ବର୍ଡ଼ର ଏରିଆରେ ବେପାର କରୁଛି। ଯେହେତୁ ହାଟଡିଟା ଗୋଟେ କର୍ଣ୍ଣରରେ ରହିଯାଉଛି, ସେଟା ଏତେ ଲୋକଲୋଚନକୁ ଆସିପାରୁନି, ସେଥିପାଇଁ ସେପଟ ଏରିଆରେ ତାର ଟ୍ରାଞ୍ଜାକ୍ସନ୍ ବେଶୀ। କାହାକୁ କ'ଣ ଦେଉଥିଲା ସେମିତି ତ କିଛି କହିନି, ବଟ୍ ସେ କେଉଁଠୁ କ'ଣ ଆଣୁଥିଲା ସେ ଇନଫର୍ମେସନ୍ କିଛି ଆମକୁ ଦେଇଛି ଆଉ ସେଇଟା ଆମ ଇନଭେଷ୍ଟିଗେସନ୍ ଗୋଟେ ପାର୍ଟ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଚାଲିଛି ତା ଉପରେ। 1,40,000 ଟଙ୍କାର ବ୍ରାଉନ୍ ସୁଗର ହେବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।